ବ୍ରେକ୍ ପରେ ସ୍ୱାଗତ। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିୟନଙ୍କ ସହ ଯୁଦ୍ଧ ସ୍ଥିତି ନେଇ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧର ଭୟାବହତା ନେଇ ଉଦବେଗ ପ୍ରକାଶ କରିଛନ୍ତି। ନାଗରିକଙ୍କ ମୃତ୍ୟୁ ଓ ଭିତ୍ତିଭୂମି ଧ୍ୱଂସ ନେଇ ବି ଚିନ୍ତା ପ୍ରକଟ କରିଛନ୍ତି ମୋଦି। ତେବେ ଇରାନରେ ଭାରତୀୟଙ୍କ ସୁରକ୍ଷାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରାଥମିକତା ରହିଛି। ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ ବି ଦେଇଛନ୍ତି ଏବଂ କହିଛନ୍ତି ଯେ ଆଲୋଚନା ଓ କୂଟନୈତିକ ଇଏ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଇଏ ଶାନ୍ତି ବାଟକୁ ଫେରିଆସନ୍ତୁ ବୋଲି ଅପିଲ ବି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଖୁଛନ୍ତି ଇଏ ଗତକାଲିର ଖବର ଯେ କେମିତି ପ୍ରଧାନମନ୍ତ୍ରୀ ମୋଦି ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି। ତେବେ ଆମେରିକାରେ ଆକ୍ରମଣ କରିପାରେ ଇରାନ, ଏନେଇକି ବଡ଼ ସୂଚନା ବର୍ତ୍ତମାନ ଆସୁଛି ଯେ ଆକ୍ରମଣ ନେଇ ଆଲର୍ଟ କରାଇଛି ଗୁଇନ୍ଦା ସଂସ୍ଥା FBI। California ଅଞ୍ଚଳରେ ଆକ୍ରମଣ ନେଇ ଆଶଙ୍କା କରାଯାଉଛି, ଡ୍ରୋନ୍ ଜରିଆରେ ଆକ୍ରମଣ କରିପାରେ ତେହେରାନ। ତେବେ ଏଫବିଆଇର ସୂଚନା ପରେ କାଲିଫର୍ଣ୍ଣିଆରେ ବର୍ତ୍ତମାନ ହାଇ ଆଲର୍ଟ ଜାରି ଅଛି ଆଉ ସ୍ଥିତି ଉପରେ ନଜର ରଖିଛନ୍ତି ଆମେରିକା ସେନା। ତେବେ କ୍ୟାଲିଫର୍ଣ୍ଣିଆର ଗଭର୍ଣ୍ଣର ସେ ମଧ୍ୟ ନିଜେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ବର୍ତ୍ତମାନ ପାଇଁ ଅନ୍ତତଃ କୌଣସି ସେଭଳିଆ ବଡ଼ ବିପଦ ନାହିଁ, କିନ୍ତୁ ତଥାପି ଆମେ ଆଲର୍ଟ ମୋଡ୍ରେ ଅଛୁ, ହାଇ ଆଲର୍ଟରେ ଅଛୁ ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛୁ। ତେବେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ଇରାନର ନୂଆ ମୁଖିଆ ତଥା ଆୟତୋଲ୍ଲା ଖାମନେଇଙ୍କ ପୁଅ ମୋସ୍ତଫା ଖାମନେଇଙ୍କ ପ୍ରଥମ ବାର୍ତ୍ତା। ପ୍ରଥମ ବାର୍ତ୍ତାରେ ହିଁ ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମୋସ୍ତଫା। କହିଛନ୍ତି, ମୋ ବାପାଙ୍କ ରକ୍ତ ବୃଥା ଯିବନି, ଶତ୍ରୁକୁ ଉଚିତ ଜବାବ ନ ମିଳିବା ଯାଏ ଇଏ ପ୍ରତିଶୋଧ ଜାରି ରହିବ। ତେବେ ହରମୁଜ ଷ୍ଟ୍ରେଟ୍ ବନ୍ଦ ରଖାଯିବା ନେଇ ଧମକ ବି ଦେଇଛନ୍ତି। ଆମେରିକାର ଆର୍ମି ବେସ୍ ଉପରେ ହାମଲା ଜାରି ରହିବ ଆଉ ଉପସାଗରୀୟ ଦେଶରେ ଥିବା ଆମେରିକୀୟ ଘାଟିକୁ ଟାର୍ଗେଟ କରାଯିବ। ତେବେ ଉପସାଗରୀୟ ଦେଶ ଆମେରିକୀୟ ସେନା ଘାଟି ବନ୍ଦ କରନ୍ତୁ, ଯୁଦ୍ଧରେ ଶହୀଦମାନଙ୍କ ରକ୍ତର ପ୍ରତିଶୋଧ ନେବୁ ଆଉ ଇରାନୀ ଶିଶୁମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବୁ ବୋଲି କହିଛନ୍ତି ମୋସ୍ତଫା। ଆଉ ମୋସ୍ତଫା ଖାମନେଇ ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇଏ ଇରାନର ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଭାବେ ମନୋନୀତ ହୋଇଛନ୍ତି।